ସୌରଭ ସାହୁ କିଏ? ତାର୍ ମା ଆସିକରି ମୋତେ କହିଥିତା ଏ କାମଟା କେଁ ହେଲା ଯେ ଏନ୍ତା କରୁଛନ୍ ବୋଲେ, ମୁଁ ରୁଲ୍ ରେଗୁଲେସନ୍ ଦେଖେଇ ନେଇଥିତି। ମୁଇଁ ବି ଏଜୁକେଟେଡ଼ ଲେଡ଼ି ଆଜ୍ଞା, MA B.Ed student ମୁଇଁ ତାକେ ଦେଖେଇ ଦେଇଥିତି ଯେ ନାଇଁ ଦେଖନ୍, ଆମର୍ ପାଖେ ରୁଲ୍ ରେଗୁଲେସନ୍ ଅଛେ। ମୁଇଁ କାଉନସିଲ୍ ମୁଇଁ ତାକେ ରେଜୁଲେସନ୍ କପିଟେ ମୁଇଁ ଧରେଇ ଦେଇଥିତି। ମୁଇଁ ତ କିଛି ଭୁଲ ନାଇଁ କରି ଆଜ୍ଞା କି ସେନ ମୁଇଁ ତ ମୋର୍ ଆଡ୍ଡା ବନାବାର୍ ଲାଗି ମୁଇଁ ଘରଟା ନାଇଁ ବନାବାର୍, ମୋର୍ ପବ୍ଲିକ୍ ସେନ ଖାଇବେ, ଖାଦ୍ୟ ଟିକେ ଖାଇପାରବେ ବୋଲି ମୁଇଁ ରନ୍ଧାଘର ବନାବାର୍ ଲାଗି ମୁଇଁ ଲେଆଉଟ୍ ଦଉଥିଲି।
ଆପଣ ଇହାଦେ କାଣା ଚାହୁଁଛନ୍?
ମୋତେ ନ୍ୟାୟ ମିଲୁ ଆଜ୍ଞା। ଯିଏ ଯେନ୍ ସୌରଭ ଯେନ୍ ଆସିକରି ବରପାଲିର ପିଲା ଆସିକରି ବିଜେପୁରରେ ଯେନ୍ ଦାଦାଗିରି କରିଛି, ତାକେ ଉଚିତ ଦଣ୍ଡ ମିଲୁ। ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା, ମୁଇଁ କିଛି ନାଇଁ ଚାହେଁବାର୍, ମୋତେ ନ୍ୟାୟ ମିଲୁ। ମୁଇଁ ବିଜେପୁରବାସୀ ହେଇକରି ମୁଇଁ ବିଜେପୁର ପବ୍ଲିକର ତରଫରୁ ମୁଇଁ ନ୍ୟାୟ ମାଗୁଛେଁ। କାଲ୍କା ଗୋଟେ ବୃଦ୍ଧା ମହିଳାକେ ମୁଇଁ ରାତିର୍ 9 ବଜେ ଯାଇକରି ମୁଇଁ ବାଦିପାଲିରେ ମୁଇଁ ରେସ୍କ୍ୟୁ କରି କରି ପାର୍ବତୀଗିରି ବୃଦ୍ଧାଶ୍ରମରେ ମୁଇଁ ତାହାକେ ଥଇଥାନ କରିଛେଁ। ଆପଣ ଚାହିଁଲେ ପଚରେଇ ପାରବେ ସେନୁ ଅନ୍ତେବାସୀମାନଙ୍କୁ। ମୁଇଁ ସବୁବେଲେ ଲୋକନ୍ ଭଲ୍ କାମ ମାନେ ହିଁ କର୍ସି। ପରଦିନ ଗୋଟେ ମେଡ଼ିକାଲ ଗୋଟେ ସାହାଜ ବାହାଲରେ ଯାଇଥିଲେ, ସେ ଆକ୍ସିଡେଣ୍ଟ ଗୋଟେ ଛେଲଟେ ଦୌଡ଼ି ଆଇଲା, ଆକ୍ସିଡେଣ୍ଟ ହେଲା, ମୁଇଁ ତାକେ ନେଇକରି ମେଡ଼ିକାଲରେ ରଖିଛେଁ।
ସେନ କାଣା ଗୋଷ୍ଠୀ ସଂଘର୍ଷ ହେଲା କାଁ କିଛି?
ମୁଇଁ ନାଇଁ ଆଜ୍ଞା, କିଛି ନାହିଁ।
ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି ବୋଧେ।
ସେମାନେ ଆସିକରି ନାଇଁ ଆଜ୍ଞା, ସୌରଭ ଆସିକରି ଦାଦାଗିରି କରୁଛେ। ବରପାଲି ଲୋକେ ଆସିକରି ଏନ୍ଏସିରେ କାଁ ହେଲେ ମୋର୍ ଘୁରାବେ? ମୁଇଁ କ୍ୱେଶ୍ଚନ୍ କରୁଛେ ସୌରଭକେ, ସେ ଆସିକରି କାଁ ହେଲା ମୋର୍ ଏନ୍ଏସିରେ ଇଣ୍ଟରଫେୟାର କରବା? କିଏ ସୌରଭ କିଏ? ମୁଇଁ ଏନ୍ଏସିର ଚେୟାରମ୍ୟାନ୍।
ସେମାନେ କହୁଛନ୍ ସହେଲାରୁ କିଛି ଗୁଣ୍ଡା ଆସି ଆପଣ ଡକେଇଥିଲେ।
କିଛି ନା ଆସେ ଆଜ୍ଞା, ବିଲକୁଲ ନାଇଁ, ବିଲକୁଲ ନାଇଁ। ଆରେ ମୋର ଯଦି କେନ ଗୁଣ୍ଡା ଡକାବାର ଥିଲା ବେଲେ ତ ମୁଇଁ କେଭୁ ମୁଇଁ ତାକେ ମୁଇଁ କାହାକୁ ଗୁଣ୍ଡା ଡକାବାର ନାଇଁ। ମୁଇଁ କିଏ? ଗୁଣ୍ଡା ମାନେ କେନ୍ତାଟା ଗୁଣ୍ଡା ସେମାନେ ଜାନିଛନ୍। ଦାଦାଗିରି କରିଛନ୍ ବୋଲିକି ଆଜକା ଆସିକରି ବିଜେପୁରରେ ଦାଦାଗିରି କରୁଛନ୍। ଗୁଣ୍ଡା ମାନେ କାଣା? ସେମାନେ ଗୁଣ୍ଡା ନା ଲୋକରେ ଆସିକରି ଦାଦାଗିରି କରିଛନ୍ ଆଜ୍ଞା।
ଆପଣ ବିଜୁ ଜନତା ଦଳର ନଗରପାଳ ଅଛନ୍?
ମୁଇଁ ବିଜେପୁର ଏନ୍ଏସି ଚେୟାରମ୍ୟାନ୍ ଅଛେ ବିଜେଡ଼ିର, ବିଜେପୁର ଆଜ୍ଞା।
ବିଜେପୁର ବିଜେଡି ଆଡ଼ୁ ତ ବିଜେଡି ଆଡ଼ୁ ଆପଣଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂଘର୍ଷ ଅଛି, ତାମାନେ ଗୋଷ୍ଠୀ କନ୍ଦଳ ଅଛି।
ମୁଇଁ ସେ କଥା ନାଇଁ ଜାନି ଆଜ୍ଞା। ମୁଇଁ ପହେଲା ହେଇକରି ରାଜନୀତି କରୁଛେଁ। ଶୁଣୁନ୍ ଆଜ୍ଞା, ମୁଇଁ ଏଜୁକେସନ୍ ମୋର୍ କ୍ୟାରିୟର୍ ଥିଲା, ହେଲା, ମୁଇଁ ପଢ଼ା ଲିଖା
ନାଇଁ, ଇହାଦେ ଆପଣଙ୍କର
ଆପଣଙ୍କ କ୍ୟାରିୟର ବିଷୟ
ଏବେ
ଆପଣଙ୍କୁ
ନେବ।
ମୁଇଁ ଆପଣଙ୍କୁ ବି କହୁଛେଁ।
ମୋର କହିବା କଥା, ଆପଣଙ୍କର ଭିତରେ ପୂର୍ବରୁ କିଛି
ହଁ, ମୁଇଁ କିଛି ନାଇଁ ଜାନି ଆଜ୍ଞା। ମୁଇଁ କହିଲି ପରେ ଯଦି ରୀତା ମ୍ୟାଡ଼ାମ୍, ମୁଇଁ ନାଇଁ ଜାନି ଆଜ୍ଞା।
ଗୋଷ୍ଠୀ କନ୍ଦଳ ଅଛି କେଁ?
ଶୁଣୁନ୍, ସେ ଆସିକରି କହୁ, ଯଦି ରୀତା ମ୍ୟାଡ଼ାମ୍ ଆଇଥିତେ ଆଉ ମୋତେ କହିଥିତେ ନାଇଁ ତୋର କେନ୍ଟା ଭୁଲ ଅଛେ ବୋଲିଥିତେ, ମୁଇଁ କହିଥିତି। ଆମେ ନନ୍ ପଲିଟିକାଲି ଥିଲୁ, ଇହାଦେ ପଲିଟିକାଲି ଆସିଲୁ ନା ପଲିଟିକାଲ୍କେ ତ ମୁଇଁ ମୋତେ ବିଜେପୁର ପବ୍ଲିକ୍ ମୋତେ ଭୋଟ ଦେଇକରି ପଠେଇଛନ୍ ମୁଇଁ ସମସ୍ତଙ୍କର ମଙ୍ଗଳ କାମ କରବାର୍ ଲାଗି। ତ ସେମାନେ ଆସିକି କାହିଁ ଇଣ୍ଟରଫେୟାର କରିବେ? ମୁଇଁ ମ୍ୟାଡ଼ାମ୍କୁ ଦିନେ କେନ୍ କାମର ଇଣ୍ଟରଫେୟାର କରିନି, କେବେ ପଚରାଲି ନା ମ୍ୟାଡ଼ାମ୍ ଏଇଟା କେନ୍ତା କେନ୍ତା କର୍ମା ବୋଲିକରି? ସେ ଭଲ୍ କାମ କଲେ ତ ମୁଇଁ କିଛି ନା କହେବାର୍। ମୋର୍ କାମରେ କାଁ ହେଲେ ଇଣ୍ଟରଫେୟାର କରୁଛନ୍? ମୁଇଁ କାଣା ହେନ ଆଡ୍ଡା ବନଉଥିଲି, କ୍ଲବ୍ ବନଉଛେ? ମୁଇଁ ତ ରୋଷେଇ ଘର ବନାବାର୍ ଲାଗି କରୁଥିଲି। କାଇଁ ଆସିକରି ଦାଦାଗିରି କରବେ? ସୌରଭ ସାହୁ କିଏ ଆଜି ଆସିକରି ଦାଦାଗିରି କରବା?
ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଇଁ ନ୍ୟାୟ ମାଗବାର୍ ଲାଗି ମୁଇଁ ଆସିଛେ ଥାନା ଅଧିକାରୀଙ୍କୁ। ମୁଇଁ ଲିଖିତ ଆକାରରେ ଗୋଟେ ଅଭିଯୋଗ କରିଛେଁ, ମୋତେ ନ୍ୟାୟ ମିଲୁ। ମୁଇଁ ଅଲଗା ଆଡ଼େ କିଛି ନାଇଁ ଚାହେଁବାର୍ ଆଜ୍ଞା। ତାଙ୍କର ପାୱାର ପଲିଟିକ୍ସ ଘରେ ଥାଉ, ମୋର ତ ମୋ ନ୍ୟାୟ ଦରକାର।
ଦେଖନ୍ତୁ, ମୋତେ ଭାଇସ୍ ଚେୟାରମ୍ୟାନ୍ ଫୋନ୍ କରିଥିଲେ ଆଉ ଝଗଡ଼ାର ତାମାନେ ଅଛି ଆଉ ତୁ ଟିକେ ଆସ କହିଲେ। ମୁଁ ଆସିକି ଆଇସିଙ୍କୁ ଫୋନ୍ କରିଛି, ମୁଁ ଯାଇକି ଫୋନ୍ କରିଛି ସାର୍। ତାମାନେ ସେ ଦେଖିଲେ ସିଚୁଏସନ୍ଟା ଦେଖିକି ଜଷ୍ଟ ତାମାନେ ଆରାଇଭ୍ କଲି କି ମୁଁ ଫୋନ୍ କରିଛି।
ଏ ଘଟଣାକୁ ନେଇକିରି ଆପଣ କ'ଣ କହିବେ?
ଏଇଟା ତାମାନେ ବହୁତ ସଙ୍ଗୀନ ଅପରାଧ ମୋ ଉପରେ ଏଇଟା ଲଗାଯାଉଛି, ଅଭିଯୋଗଟା ବହୁତ ସଙ୍ଗୀନ ଆଉ ଏଇଟା ବିଲକୁଲ ଠିକ୍ କଥା ନୁହଁ ଆଜ୍ଞା। ଦେଖନ୍ତୁ, ଆମେ କଥାବାର୍ତ୍ତାରେ ଠିକ୍ ସମାଧାନ ଚାଲିଥିଲା। ସହେଲାର ପିଲାମାନେ ଯେଉଁ ଆସିକିରି ପିଟାମରାଟା, ସେଇଟା ବହୁତ ଭୁଲ।
ସୋହେଲାର କେଉଁ ପିଲାମାନେ, କିଏ ଡାକିଥିଲା ତାକୁ?
କେତେ ଜଣ ଆସିଥିଲେ?
ସେଇଟା ନାଁ ମାନେ ଲେଖିଛନ୍ତି, ସେ ଯେଉଁ ଅଭିଯୋଗ ଲେଖିଛନ୍ତି ସେଇଠି ତାଙ୍କ ନାଁ ମାନେ ମେନସନ୍ କରାହେଇଛି।
କାହାର ପିଲାମାନେ ସେଇଟା ସୋହେଲାର ପିଲା ଯେଉଁ ଆସିଥିଲେ?
ସେ ନାଁ ମାନେ ଜାଣେ କାହା ପିଲା ଆମେ।
କଲା କାଁ ଥିଲା?
ସେମାନେ କାଣା ହେଲା କାଣା ନାଇଁ ମୁଇଁ ନାଇଁ ଜାନି ଆଜ୍ଞା। ମୁଇଁ ଅଫିସ୍ ତାଲା ଦଉଥିଲି, ମୋତେ ଘିଚତେ ଆନିକିରି ଏଇଟା 5:10 5:15 ଭିତରେ ଆର୍ ପିଟାମରା କଲେ,
କେତେ ବଜେର ଘଟଣା ଏଇଟା? ହୁଁ।
କେନ୍ ମାନେ ପିଟିଲେ?
ପିଟତେ ଆଣିଲେ ବି ନାଇଁ ଚିହ୍ନି ଆଜ୍ଞା ସେମାନଙ୍କୁ। ଆର୍ ମୁଇଁ କେସ୍ ଦେବାର୍କେ ବି ନାଇଁ ଚାହିଁବାର୍, ସେମାନେ ବି ଶାନ୍ତିରେ ରହୁନ୍, ମୁଇଁ ବି ଶାନ୍ତିରେ, ମୋତେ ବି ଶାନ୍ତିରେ ରଖିଦଉନ୍।
କେତେ ଜଣ ଥିଲେ? କେତେ ଜଣ ଆଇଥିଲେ, କାଣା ଜାଣିଛ?
ଦୁଇ ଲୋକ ପିଟିଛନ୍ ଆଜ୍ଞା, ସେ ଦୁଇ ଲୋକ ମୁଇଁ ନାଇଁ ଚିହ୍ନି, ଆମର ବିଜେପୁରର ନୁହେଁ ସେ।
କାଁଥି ପିଟିଛନ୍?
ହାତେ ପିଟିଛନ୍ ଆଜ୍ଞା।
ଆଉ ଅଫିସରେ କାଣା ଘଟିଲା ଯେତେବେଳେ?
କାଁ ଥିଲା ଝାମେଲା?
ନାଇଁ, କାଏଁଥିର୍ ଲାଗି ଆଜ୍ଞା ମୁଇଁ ହେଟା କେନ୍ତା ଜାନ୍ସି ଆଜ୍ଞା। ସେମାନେ ତ ଆଗରୁ ଝମେଲା ହେତେ ନେଇଛନ୍, ଆହାର କେନ୍ଦ୍ରନୁ ଝମେଲା ହେତେ ନେଇଛନ୍, ଆର୍ କାଣା ହେଇଛନ୍ କାଣା ନାଇଁ ମୁଇଁ କେନ୍ତା ଜାନ୍ସି ଆଜ୍ଞା ହେଟା। ମୁଇଁ କିଏ ଜାନେ ଆଜ୍ଞା, ମୁଇଁ ହେଟା ହେ କାରଣଟା ତ ଜାନି ନାଇଁ ପାରବାର୍, ମୁଇଁ
ଆପଣଙ୍କୁ କାଁ ହେଲା ପିଟିଲେ
ପିଟିଲେ କାଣା ସାର୍ଟ ଫାଟ ଫାଡ଼ି
କେନିର୍ ପିଲାମାନେ କାଣା?
ନାଇଁ ଚିହ୍ନି ଆଜ୍ଞା।
ଆପଣଙ୍କୁ କେନ୍ତା ଅବସ୍ଥା ଅଛି ବର୍ତ୍ତମାନ, କେନ୍ତା ଅଛନ୍?
ଦେଖୁନ୍ ପଛାଡ଼େ ମୋର୍
ସାମ୍ନା ଆସ।
ସାମ୍ନାକେ ଆସ। ସାର୍ଟ ସୁଟା ଫାଡ଼ି ଦେଇଛ?
ସାର୍ଟ ସୁଟା ଫାଡ଼ି ଫାଡ଼ି ଫୁଡ଼ା ପିଟତେ ଲାଗିଛନ୍, କଥା କହିଲେ ବି ପିଟି ବସିଲେ ବୋଇଲେ ଚୁପଚାପ ମୁଇଁ ହେଇଯାଏ, ସେମାନେ ପିଟତେ ଲାଗିଛନ୍।
ହୁଁ। ନା, ଆପଣ ଥାନାରେ ଆଇଛନ୍ କେଁ ଥାନାକେ ଅଭିଯୋଗ କରି?
ନାଇଁ, ମୁଇଁ ଅଭିଯୋଗ ବି ନାଇଁ କରେ କିଛି, ମୁଇଁ ଗୋଟେ ସାଧାରଣ କର୍ମଚାରୀଟେ ସାର୍।
ଓହୋ।
ଆର୍ ମୁଇଁ ତାକର୍ ନା ହେତ୍କି ବଡ଼୍ ଏମ୍ପ୍ଲୟି ହେଇଥିଲେ କେସ୍ ଦେଇଥିତି।
ଆଜି ଆଜ୍ଞା ଆମେ ଗୋଟେ ଆହାର କେନ୍ଦ୍ରର କିଚେନ୍ କ୍ୱାର୍ଟରଟା ଗୋଟେ ଗ୍ରୁପ୍ ପାର୍ଟିଟେ ପାଇଛନ୍ ଆଜ୍ଞା। ସେ ଗ୍ରୁପ୍ ପାର୍ଟିକେ ଆମେ ସେଟା ଦେବାର୍ ଲାଗି ଇଓ ଜେଇ ସବେ ବସିକିରି କଥାବାର୍ତ୍ତା ଲାଗିଥିଲୁ, ସବୁ କାଉନସିଲର ବଡ଼ି କଥାବାର୍ତ୍ତା ଲାଗିଥିଲୁ। ସେଟା ଜବରଦସ୍ତି ଚେୟାରମ୍ୟାନ୍ ଆଜ୍ଞା ଯାଇକିରି ଲେଆଉଟ୍ ଦେଉଥିଲେ ବେଲେ ମୁଇଁ କାଉନସିଲରମାନଙ୍କୁ କହିଲି ଯେ ସେଟା କେନ୍ତା ଜବରଦସ୍ତି ଦେଉଛନ୍, ଯେଉଁ ଟିକେ ଦେଖ୍ମା ଯେଉଁ, ଯେହେତୁ ଆମେ ଗୋଟେ ଡିସ୍କସନ୍ଟେ କରିଛୁ, ଯାହା ଗ୍ରୁପ୍ ପାର୍ଟି ମାଧ୍ୟମରେ ସେ କାମଟା ହେଉଥିଲା, SHG ମା ମାନଙ୍କର ମାଧ୍ୟମରେ କାମ ହେଉଥିଲା, ସେଟା ଯାଇକିରି ଚେୟାରମ୍ୟାନ୍ ନିଜେ ଜବରଦସ୍ତି ଗୁଣ୍ଡା ଡକେଇକିରି ଆଜ୍ଞା ଲେଆଉଟ୍ ଦେଇ ଦେଉଥିଲେ। ସେଟା ସହେଲାନୁ ଗୁଣ୍ଡାମାନେ ଆସିଥିଲେ ଆଜ୍ଞା। ଆଉ ଆମକୁ ଆଜ୍ଞା ସେ ଲେଆଉଟ୍ଟା ଆମେ ଯାଇକି କହିଲୁ ଯେ ଆପଣ ଗୋଟେ କଥାଟେ ଲାଗଲା ଆଉ ଯାଇକିରି ଇହାଦେ କେନ୍ତା ଲେଆଉଟ୍ ଦଉଛନ୍ ଆଜ୍ଞା ବୋଇଲେ ବେଲେ ଯେଇ ପଲେଇ ହେଉଥିଲେ ତାହାକୁ ଜବରଦସ୍ତି ରଖିକିରି ଲେଆଉଟ୍ ଦେ ବୋଲି କଲେ ଆଉ ଝମଲାଟା ବାହାରିଲା ଆଜ୍ଞା।
କାଏଁଥିର୍ ଲାଗି ଝମଲା ହେଲା ସେଟା?
ଆମର୍ ଉପରକେ ପଇସା ପତର ମାଗି ବସିଲେ, ଏ ତୁଇ ପଇସା ନେଇଛୁ, ତୁଇ ଏନ୍ତା ହଉ ସେନ୍ତା ହଉ ବୋଲି ଆମକୁ ଧମକେଇ ଚମକେଇକିରି ବହୁତ।
କିଏ ଧମକାଲା ସେଟା?
ହେଁ, ସେଟା ସହେଲାର ପିଲାମାନେ ଅଛନ୍, ବିଜେପୁରର ପିଲାମାନେ ଅଛନ୍ ଆଜ୍ଞା।
କାଏଁଥିର୍ ଲାଗି ସେମାନେ କାହାର ଲୋକ?
ଆଜ୍ଞା ସେଟା ବହୁତ ସୁଶାନ୍ତ ସିଂର ଲୋକ ମତେ ଲାଗୁଛି ଆଜ୍ଞା।
କାଏଁଥିର୍ ଲାଗି ସେମାନେ ଏନ୍ତା କରୁଛନ୍?
ସେମାନେ ତୋତେ ଭାଇସ୍ ଚେୟାରମ୍ୟାନ୍ ଲାଗି ପଇସା ଦେଇଥିଲୁ, ତୁଇ ପଇସା ଦେ ଆଜ୍ଞା। ମୋତେ ପଇସା ସେମାନେ ନାଇଁ ଦେଇ, ସେମାନେ କାଣା ହେଇଛି ଯେନ ଦେଇଛନ୍ ପଇସା ଦେଇଛନ୍ ଆଜ୍ଞା। ମୁଇଁ ବିଜେଡ଼ିର ଚୋଖା କର୍ମୀଟେ ଆଜ୍ଞା, ମୁଇଁ ବିଜେଡ଼ି ପାର୍ଟି ନ କାମ କରୁଛେଁ, ବିଜେଡ଼ି ଲାଗି କାମ କରୁଛେଁ, ତାର୍ ସତ୍ତ୍ୱେ ବି ମୋତେ ମାନେ ମାରମି ହାନମି କାଟମି ବୋଲୁଛନ୍ ଆଜ୍ଞା, ଯେନ୍ଟାକି ମୋର୍ ବିପଦ ପ୍ରତି, ମୋର୍ ଜୀବନ ପ୍ରତି ମୋତେ ବହୁତ ବିପଦ ଅଛି ଆଜ୍ଞା।
ଆପଣଙ୍କର ଉପରେ କିଏ ଆର୍ କାହାର ଉପରେ ଆଟାକ୍ ହେଇଛି, କାଣା ହେଇଛି?
ଆଉ ମୋର୍ କାଉନସିଲରମାନଙ୍କର ଉପରେ ବି ଆଟାକ୍ ହେଇଛି ଆଜ୍ଞା। ରାଜୁ ଅଦାବର, ଦୀପକ ପାଣିଗ୍ରାହୀ ମାନଙ୍କୁ ବି ପିଟିଛନ୍ ଆଜ୍ଞା।
ମନ୍ତ୍ରୀଙ୍କର ପୁଅ ଯେନ୍ ଅଛନ୍ ସୌରଭ, ତାଙ୍କର ଉପରେ ବି ଆକ୍ରମଣ ହେଇଛି, କାଣା?
ହଁ, ମନ୍ତ୍ରୀଙ୍କର ପୁଅକେ ବି ତାମାନେ ପିଟାମରା କରୁଛନ୍। ମୁଇଁ ମନ୍ତ୍ରୀଙ୍କ ପୁଅ ଏଇଠାନ୍କେ ଗସ୍ତ କରିଥିଲେ ବେଲେ ଥିଲେ ବେଲେ ମୁଇଁ ଆସୁନ୍ ଟିକେ ଆଜ୍ଞା, ଇନ ଝମଲା ଟିକେ ହଉଛେ, କାଣା ସମାଧାନ ଟିକେ କରିଦେବେ ବୋଲି ମୁଇଁ ଡାକଲି, ସେ ସତ୍ତ୍ୱେ ତାଙ୍କୁ ବି ପିଟି ଦେଇଛନ୍ ଆଜ୍ଞା।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆଜ୍ଞା ମୁଇଁ କେସ୍ କର୍ମି ଆଜ୍ଞା। ମୁଇଁ ବିଜେଡ଼ି ପାର୍ଟିରେ ଆଜ୍ଞା, ମୁଇଁ ବିଜେଡ଼ି ପାର୍ଟି ଲାଗି କାମ କରୁଛେଁ, ଆଉ ମୁଇଁ ବିଜେଡ଼ି ପାର୍ଟିରେ ହେଇକିରି ମୋତେ ପିଟିଲେ ବେଲେ ଆଜ୍ଞା ମୁଇଁ କେସ୍ କର୍ମି ଆଜ୍ଞା। ଏଇଟା
ତ ଆପଣ ନ୍ୟାୟ ଚାହୁଁଛନ୍?
ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା, ମୋତେ ନ୍ୟାୟ ମିଲୁ। ବିଜେପୁର ମାଟିର୍ ମା ଲାଗି ମୁଇଁ କାମ କରବାର୍ ଲାଗି ଚାହୁଁଛେ। ବର୍ଷେଟେ ହେଲାନ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ନାଇଁ ପାଇବାର୍, ଚେୟାରମ୍ୟାନ୍ ସେଟା ହସ୍ତକ୍ଷେପ ନାଇଁ କରବାର୍, ଭତ୍ତା ଲୋକ ଭଲ ଭାବେ ନାଇଁ ପାଇବାର୍, ସେଟା ହସ୍ତକ୍ଷେପ ନାଇଁ କରବାର୍ ଆଜ୍ଞା, ରୋଡ଼ ରାସ୍ତା ଭଲ ଭାବେ ନାଇଁ ହେବାର୍, ସେଟା ହସ୍ତକ୍ଷେପ ନାଇଁ କରବାର୍, ଝମଲା ଖାଲି କରୁଛନ୍ ଆଜ୍ଞା।